ପେହେଲଗାମ ହମଲାର ବଦଲା ପାଇଁ ବଡ଼ ତୟାରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଦିନ 11ଟାରେ ବୈଠକ ପରେ ଆସିପାରେ ବଡ଼ ନିଷ୍ପତ୍ତି। ବୈଠକରେ ସୁରକ୍ଷା ପ୍ରସ୍ତୁତି ଉପରେ ହେବ ଆଲୋଚନା। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ପାକିସ୍ତାନ ଉପରେ ହମଲା ପାଇଁ କାଉଣ୍ଟଡାଉନ୍। ନିଷ୍ପତ୍ତି ସରିଲା, ଏବେ ଆକ୍ସନର ସମୟ। ତିନି ସେନା ମୁଖ୍ୟଙ୍କ ସହ ବୈଠକ ପରେ କଡ଼ା ଜବାବ ଦେବାକୁ ସେନାକୁ ପିଏମ୍ ମୋଦି ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା। ଶତ୍ରୁ ଉପରେ ଆକ୍ରମଣର ଶୈଳୀ, ଲକ୍ଷ୍ୟ ଓ ସମୟ ବାବଦରେ ନିଷ୍ପତ୍ତି ନେବ ସେନା। ଭାରତର ଯୁଦ୍ଧ ପ୍ରସ୍ତୁତିରେ ଭୟରେ ଥରିଲାଣି ପାକିସ୍ତାନ। ନିଦ ହଜିବା ପରେ ପାକ୍ ସୂଚନା ମନ୍ତ୍ରୀଙ୍କ ରାତି ଅଧିଆ ପ୍ରେସମିଟ୍। 24ରୁ 36 ଘଣ୍ଟାରେ ଭାରତ ମିଲିଟାରୀ ଷ୍ଟ୍ରାଇକ୍ କରିବା ନେଇ ଆଶଙ୍କା। ଗୁଇନ୍ଦା ତଥ୍ୟ ଆଧାରରେ ଦେଲେ ସୂଚନା। ସେପଟେ ଇଣ୍ଟରନ୍ୟାସନାଲ ବର୍ଡରରେ ସୀମା ପାର ଫାୟାରିଂ, ଦୃଢ଼ ଜବାବ ଦେଉଛି ଭାରତ। କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ। ସେଣ୍ଟ୍ରାଲ କୋଲକାତା ସ୍ଥିତ ଏକ ହୋଟେଲରେ ନିଆଁ ଲାଗି 14 ଜଣଙ୍କ ମୃତ୍ୟୁ। ସେପଟେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ବଡ଼ ଅଘଟଣ। ଚନ୍ଦନ ଉତ୍ସବ ଚାଲିଥିବା ବେଳେ ଭୁଶୁଡ଼ିଲା 20 ଫୁଟ ଲମ୍ବର କାନ୍ଥ। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ଟଙ୍କା କେଉଁଠୁ ଆଣୁଲେ, କୁଆଡ଼େ ନେଉଥିଲେ, ଚାଲିଛି ଖୋଳତାଡ଼। ଦିନରେ ଗରମ, ରାତିରେ ଭିଜାଉଛି କାଳବୈଶାଖୀ ବର୍ଷା। ଆସନ୍ତା 3 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ଚେତାବନୀ। ଆଜି 24 ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ପାଳନ ହେବ ଦୁଇଟି ଅନନ୍ୟ ପର୍ବ। ଗ୍ରୀଷ୍ମ ପ୍ରବାହରୁ ଲାଘବ ପାଇଁ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀରେ ହେବ ଚନ୍ଦନ ଯାତ୍ରା। ସେପଟେ ରଥକଢ଼ାରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ହେବ ଶୁଭ ଅନୁକୂଳ। ଚାଷୀ କରିଛି ଅଖିମୁଠି ଅନୁକୂଳ। ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ଉଦାହରଣ। ଛତିଶଗଡ଼ରୁ ନବରଙ୍ଗପୁର ଆସିଥିବା ଜଣେ ବକଳଧାରୀ ମହିମା ସାଧୁଙ୍କ ପ୍ରତି ତାଙ୍କ ଶିଷ୍ୟଙ୍କ ଆନୁଗତ୍ୟକୁ ନେଇ ଚର୍ଚ୍ଚା। ଗୁରୁ ହଠାତ୍ ଅସୁସ୍ଥ ହେବାରୁ ଶିଷ୍ୟମାନେ 30 କିଲୋମିଟର ବାଟ ଭାରରେ ବୋହି ନେଇ ହସ୍ପିଟାଲରେ କରିଥିଲେ ଭର୍ତ୍ତି।